କଇଲାରୀ କସ୍ତୁରିବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ହଷ୍ଟେଲରେ ରହି ପାଠ ପଢ଼ୁଥିବା ଜଣେ ନାବାଳିକା ହେଲେ ମା। ସୂଚନାଯୋଗ୍ୟ, ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅନ୍ତର୍ଗତ ବାଇଗାଁ ଗ୍ରାମରେ କିଛିଦିନ ପୂର୍ବେ ସରକାରୀ ଆଶ୍ରମ ସ୍କୁଲ ପ୍ରାଙ୍ଗଣରେ ଜଣେ ନବଜାତ ଶିଶୁକୁ ଲଟାବୁଦାରେ ଥିବା ନିର୍ଜନ ଅବସ୍ଥାରେ ଛାଡ଼ି ଚାଲିଯାଇଥିଲା। ସ୍କୁଲ ପାର୍ଶ୍ୱରେ ଥିବା ଲଟାବୁଦା ମଧ୍ୟରୁ ଶିଶୁଟିର କାନ୍ଦିବା ଶୁଣି ବଇଗାଁର ଜଣେ ମହିଳା ଚମ୍ପା ତନ୍ତି ଶିଶୁପୁତ୍ରକୁ ଉଦ୍ଧାର କରିଥିଲା। ଏହି ସମୟ ମଧ୍ୟରେ ଶିଶୁଟିକୁ ପିମ୍ପୁଡ଼ି ବେଢ଼ି ଯାଇଥିଲେ। ଶିଶୁପୁତ୍ରର ଶରୀରରେ କେତେକ ସ୍ଥାନରେ କ୍ଷତ ମଧ୍ୟ ହୋଇଥିଲା। ମହିଳା ଚମ୍ପା ତନ୍ତି ଲଟାବୁଦା ମଧ୍ୟରୁ ଶିଶୁଟିକୁ ଯତ୍ନର ସହ କାଢ଼ି ନିଜ ଘରକୁ ନେଇ ସଫାସୁତୁରା ରଖିଥିଲା। ବଇଗାଁ ନିକଟ ଦାଢ଼ିଆଗୁଡ଼ା ଗ୍ରାମରେ ନିଜ ସମ୍ପର୍କୀୟଙ୍କ ଘରେ ରଖି ସେ ଶିଶୁଟିର ଯତ୍ନ ନେଇଥିଲା। ଏ ବିଷୟରେ ସ୍ଥାନୀୟ ପ୍ରଶାସନ ଜାଣିବା ପରେ ଶିଶୁକୁ ପ୍ରାଥମିକ ଚିକିତ୍ସା ପାଇଁ ଡାବୁଗାଁ ମେଡିକାଲ ଆଣିଥିଲେ। ପରେ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ବର୍ତ୍ତମାନ ନବଜାତ ଶିଶୁର ମା କଲିଆରିସ୍ କସ୍ତୁରିବା ଗାନ୍ଧୀ ବାଳିକା ବିଦ୍ୟାଳୟର ହଷ୍ଟେଲରେ ରହି ପାଠ ପଢ଼ୁଥିବା ଜଣେ ନାବାଳିକା ବୋଲି ଜଣାପଡ଼ିଛି। ସେହି ହଷ୍ଟେଲରେ ରହିବା ସମୟରେ ଏଭଳି କିଛି ଘଟିଥିବାରୁ ଏହାକୁ ଦବାଇ ଦେବା ପାଇଁ ଉଦ୍ୟମ କରାଯାଇଥିଲା ବୋଲି ସ୍କୁଲ କମିଟି ସଭ୍ୟମାନେ ନିଜ ମତାମତ ଦେଇଥିଲେ ଏବଂ ହଠାତ୍ ଏହି ନବମ ଶ୍ରେଣୀ ଛାତ୍ରୀକୁ ହାତଗଡ଼ ଫୁଲରୁ ମାସେ ପୂର୍ବେ ନିଜ ଘର ବଇଗାଁକୁ ପଠାଇ ଦେଇଥିବା ସୂଚନା ଦେଇଥିଲେ କମିଟି ସଭ୍ୟ।
କଇଲାରୀ ସ୍କୁଲରେ ଯେଉଁ ଝିଅ ପଢ଼ୁଥିଲେ, ତାଙ୍କ ସହିତ ଯେଉଁ ଲିଙ୍କ ଅଛି ଯେଉଁ ଛୁଆ ଜନ୍ମର, ଏଭଳି ଘଟଣା ଆପଣଙ୍କ ଏରିଆରେ ପ୍ରଥମରୁ ହେଇଥିଲା ନା ଆଗରୁ ହେଇଥିଲା କି ନାହିଁ, ତା ବିଷୟରେ ଟିକେ କହିବେ।
ନା, ଏଇଟା ଫାଷ୍ଟ ଥର ଆମେ ଶୁଣିବାକୁ ପାଇଲୁ। ନ୍ୟୁଜ୍ରେ ଦେଖିଲୁ ଯେ ସେ ବାଇଗାଁ ସ୍କୁଲ ପାଖରେ ଗୋଟେ ଝିଅ ଏମିତି ସେମିତି ହେଇଛି ବୋଲିକିରି, ଜନ୍ମ କରିଛି ବୋଲା, ସେ ଜନ୍ମ କରିଛି ବୋଲା। ଆମେ କାଲି ଯାଇଥିଲୁ ବାଇଗାଁରେ, ତାଙ୍କର ମା ବାପାକୁ ପଚାରିଲୁ ଯେ ନାଇଁ, ସେ କଥା ସତ ଘଟଣା ବୋଲିକରି ସେ ଝିଅ ବି କହିଲା।
ତା ଆଗରୁ ଏମିତି ଘଟଣା କ'ଣ ହେଇଛି କି ସ୍କୁଲ ସହିତ?
ନା, ଆଗରେ ତ ଆମେ କିଛି ସେଠି ନଥିଲୁ ସାର୍। ଆମେ ଏବେ ବର୍ତ୍ତମାନ ସେଠି ମେମ୍ବର।
ଆଚ୍ଛା, ଖାଲି ମେମ୍ବର ଅଛନ୍ତି ନା ମେମ୍ବର ଭଳିଆ ସେଠି ତୁମକୁ ବ୍ୟବହାର ମିଶା ଦିଆଯାଉଛି?
ନାଇଁ ସାର୍।
ଖାଲି ନାଁ ପାଇଁ ମେମ୍ବର ଅଛ?
ନାଁ ପାଇଁ ମେମ୍ବର। ଆମେ ଠିକ୍ ପିରିୟଡ଼ ମିଟିଂ ଡାକୁନାହାନ୍ତି, ଠିକ୍ ପିରିୟଡ଼ରେ ଆମେ ସେଠି ଚେକିଂ କରିବା ପାଇଁ ଗଲେ ସେଠି ମନା କରୁଛନ୍ତି।
ଆଚ୍ଛା, ଏ ସ୍କୁଲରେ ହେଡ଼ମାଷ୍ଟର କିଏ ଅଛନ୍ତି?
ବିଷ୍ଣୁପ୍ରିୟା ଅଛନ୍ତି।
ବିଷ୍ଣୁପ୍ରିୟା?
ହଁ।
ବେହେରା?
ହଁ ସାର୍।
ଏ ତ HM ଅଛନ୍ତି?
ହଁ ସାର୍।
କିଛି ଦିନ ଭିତରେ ବାଇଗାଁ ସ୍କୁଲ ପାଖରେ ଗୋଟିଏ ନବଜାତ ଶିଶୁ ମିଳିଥିଲା, ତ ଏହା ଆପଣଙ୍କର କଇଲାରୀ ଗ୍ରାମର କସ୍ତୁରିବା ଗାନ୍ଧୀ ବିଦ୍ୟାଳୟ ସହିତ ଲିଙ୍କ ଅଛି ବୋଲି ସୂଚନା ମିଳିଛି, ତ ଏହା ଉପରେ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ଏଇ କଥାଟା ସତ କଥା। ଆମେ କାଲି ଆମର ସ୍କୁଲ କମିଟି ମେମ୍ବର ମିଶିକରି ଆମେ ଯାଇଥିଲୁ ଇନକ୍ୱାରି ପାଇଁ, ତ ସେ ଝିଅ ବାଇଗାଁର ଝିଅ।
ଯେ କେତେ କ'ଣ ପଢ଼ୁଛନ୍ତି ଏଠି?
ସେଇଠି କଇଲାରୀ କସ୍ତୁରିବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ନବମ ଶ୍ରେଣୀରେ ପଢ଼ୁଥିଲା।
ପଢ଼ୁଥିଲା?
ହଁ।
ବର୍ତ୍ତମାନ ମଧ୍ୟ ପଢ଼ୁଥିଲେ?
ହଁ, ବର୍ତ୍ତମାନ ମଧ୍ୟ ପଢ଼ୁଛି ଏବେ।
କ'ଣ ଏଠି ରହିକରି ପଢ଼ୁଥିଲେ ନା କେମିତି?
ନା, ଏଇଠି ରହିକରି ପଢ଼ୁଥିଲା। ଏଇ ମାସେ ପୂର୍ବରୁ ସେ ତାଙ୍କ ଗାଁ ଯାଇଥିଲା ବୋଲା।
ହଁ, ତ ତା ବିଷୟରେ ଆଉ ଅଧିକ କିଛି ଜାଣିଛନ୍ତି ନା ଖାଲି ଏତିକି ଆଗେ ଇନଫର୍ମେସନ୍ ଅଛି?
ନା, ଏତିକି ଇନଫର୍ମେସନ୍ ଅଛି।
ଏ ବିଷୟରେ ଆପଣ ଶିକ୍ଷା ଅଧିକାରୀ ସହିତ ଯୋଗାଯୋଗ କରିଥିଲେ କି, ସ୍କୁଲର କମିଟି ବୋଲେ ଯିଏ ଚାର୍ଜ ଅଛନ୍ତି?
ହଁ, ଆମେ ତ ତାଙ୍କ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ଆମ କଥା ସେମାନେ ବୁଝିନଥିଲେ।
ବିଲକୁଲ ଆପଣଙ୍କୁ ଷ୍ଟେଟମେଣ୍ଟ ଦେବା ପାଇଁ ମନା କରିଦେଇଛନ୍ତି?
ମନା କରିଦେଇଥିଲେ। ତାପରେ ଗୋଟେ କଥା, ଆମେ କମିଟି ବାଲା ସ୍କୁଲରେ ଇନକ୍ୱାରି ପାଇଁ ଗଲେ ଆମକୁ ସ୍କୁଲରେ ପଶିବା ପାଇଁ ଆମକୁ ମନା କରିଦେଇଛନ୍ତି।
ଆପଣ କମିଟିରେ ଅଛନ୍ତି?
ହଁ, କମିଟିରେ ଅଛନ୍ତି।
କମିଟିରେ ଅଛ ସିନା, ସ୍କୁଲ ଭିତରେ ଏଲାଉ କରୁନାହାନ୍ତି ଆପଣମାନଙ୍କୁ?
ଏଲାଉ କରୁନାହାନ୍ତି, ହଁ।
ବାଇଗାଁ ପାଖରେ ଯେଉଁ ନବଜାତ ଶିଶୁ ମିଳିଥିଲା, ଏହା କଇଲାରୀ ଗ୍ରାମ ସହିତ ଲିଙ୍କ ଅଛି ବୋଲିକି ସୂଚନା ମିଳିଛି, ତ ଏହା ଉପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ନା, ଏ କଥାଟା ସତ କଥା। କାଲି ଆମେ ଇନକ୍ୱାରି ପାଇଁ ଯାଇଥିଲୁ ସେ ବାଇଗାଁ ସେ ଝିଅ ପାଖରେ, ତାର ବାପା ମାଆକୁ ପଚାରିଲୁ, ଇନକ୍ୱାରି ନେଲୁ, ସେମାନେ ସତ କଥାଟା କହିଲେ।
କୌଣସି ଝିଅ କଇଲାରୀ କସ୍ତୁରିବା ଗାନ୍ଧୀ ସ୍କୁଲରେ ପଢ଼ୁଥିଲା କି?
ହଁ, ଏଇ କଇଲାରୀ କସ୍ତୁରିବା ଗାନ୍ଧୀ ସ୍କୁଲରେ ପଢ଼ୁଥିଲା, ନବମ ଶ୍ରେଣୀରେ ପଢ଼ୁଥିଲା। ହଁ।
ଝିଅଙ୍କର ପରିଚୟ ଟିକେ ଦେଇପାରିବେ କି?
ସେ ଝିଅର ନାଁ ହେଉଛି ଲକ୍ଷ୍ମୀ କଲାର, ତା ବାପା ହେଉଛି ବର୍ଣ୍ଣ କଲାର, ତା ମା ସତ୍ୟ କଲାର। ତାଙ୍କର ଗାଁ ହେଉଛି ବାଇଗାଁ।
ବାଇଗାଁ।
ହଇ।
କଇଲାରୀ ଗ୍ରାମରେ ମରିଥିଲା?
ମରିଥିଲା।
ବାକି ଭୁକରେ ତାକୁ ନବରଙ୍ଗପୁର ମେଡ଼ିକାଲ ନେଲେ, ସେଠି ମଲା ବେଳକୁ
ସେଠି ମରଲା ବୋଲିକିନା ଘୋଷଣା କଲେ।
କେଉଁ ଗାଁ ଝିଅ ସେଇଟା?
ସେଇଟା ଭାନୁଆଗୁଡ଼ାର ଝିଅ, କେଲିଆ।
କେଲିଆ ଭାନୁଆଗୁଡ଼ା। ଆଉ ଯେଉଁ ଦାଦନ ଖଟିବା ପାଇଁ ଯାଇଛନ୍ତି କେରଳ, ତାଙ୍କ ନାଁରେ ମଧ୍ୟ ଏଠି ପଇସା ଖାଉଛନ୍ତି?
ସେ ଝିଅମାନେ ଯାଇଛନ୍ତି ଦାଦନ ଖଟିବାକୁ କେରଳ। ଝିଅ ମାନେ ସେ ଧଡରା ଏରିଆର ଝିଅମାନେ।
ହେଲେ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି? ସ୍କୁଲ ଉନ୍ନତି ପାଇଁ କ'ଣ ବ୍ୟବସ୍ଥା କରିବା କଥା ସରକାର?
ଆମକୁ ହେଡ଼ମାଷ୍ଟରକୁ ବଳବ ନାରାୟଣ ପଣ୍ଡା ଆରି ତାର ମାଇକିଣା ହେଡ଼ମାଷ୍ଟର ବିଷ୍ଣୁପ୍ରିୟା ବେହେରାକୁ ଏଇ ନିୟମ ଅନୁସାରେ ତାକୁ ସସ୍ପେଣ୍ଡ କରିବା ଉଚିତ, ନହେଲେ ଫାଶୀ ଦେବା ଉଚିତ ସେମିତି ଲୋକମାନଙ୍କୁ। ଏ ନେଇଛନ୍ତି କଇଲାରୀ ସ୍କୁଲରେ। ଆମେ ବାସି ଯେକୌଣସି ଭଲ କାମ ପାଇଁ ଗାଁର ଲୋକକୁ ଭୂତାଇକିନା, ମଦ ପିଆଇକିନା, ପଇସା ପତ୍ର ଦେଇକିନା ତାର ଅଣ୍ଡରରେ ରଖୁଛନ୍ତି। ଆର୍ ସବୁବେଳେ ସେ ନେଇକି ମୁଇଁ ଗୋଟେ କଂଗ୍ରେସିଆ ଲୋକ, ମୋତେ କ'ଣ କରବ ଯେ ବୋଲିକିନା ସେ ନେଇକି ପାଟିତୁଣ୍ଡ କରବ ସେ ମଦ ପିଇଲେ। ସେଇଭଳିଆ ମାଷ୍ଟରକୁ ଆମର କଇଲାରୀ ସ୍କୁଲରେ ଦରକାର ନାହିଁ। ସସ୍ପେଣ୍ଡ, ଦୁଇ ଜଣକୁ ସସ୍ପେଣ୍ଡ କରିବା ଉଚିତ।
ଥିବା ସ୍କୁଲଟା ବଦନାମ ହେଉଛି ଧୀରେ ଧୀରେ, ତ ଏହାକୁ ରୋକିବା ପାଇଁ କ'ଣ ବ୍ୟବସ୍ଥା କରିବା କଥା ଆଉ କିପରି କଲେ ଆପଣଙ୍କୁ ସୁବିଧା ହେବ, ପିଲାମାନେ ମଧ୍ୟ ଉପକୃତ ହୋଇପାରିବେ, ତା ଉପରେ କୁହନ୍ତୁ।
କଇଲାରୀ କସ୍ତୁରିବା ସ୍କୁଲରେ ବଳବ ନାରାୟଣ ପଣ୍ଡା ହେଡ଼ମାଷ୍ଟର ହେଉଛନ୍ତି ବିଷ୍ଣୁପ୍ରିୟା ବେହେରା ଡାବୁଗାଁ। ତାଙ୍କ ମନ ସବୁବେଳେ ସେ ବଳବ ନାରାୟଣ ପଣ୍ଡା ମଦ ପିଇକିନା ଆସିକିନା ସ୍କୁଲରେ ସବୁବେଳେ ପାଠ ସାଠ ପଢ଼ାଉ ନାହିଁ, ସ୍ୱତନ୍ତ୍ର ଭାବରେ ପିଲାଟୋକେ ଖାଦ୍ୟ ବି ଦେଉନାହିଁ। ଗଲା ବର୍ଷ କେଲିଆ ବନୁଆଗୁଡ଼ାର ଝିଅ ଗୋଟେ ଭୋକରେ ମରଲା। ସେ ସ୍କୁଲରେ ମରବା ନେଇକି ନବରଙ୍ଗପୁର ନେଇକିରି ଘୋଷଣା କଲେ ନବରଙ୍ଗପୁର ମରଲା ବୋଲିକିନା, ସେ ଝିଅ ନେଇକି ସ୍କୁଲରେ ମରଲା। ତାରପରେ ଇ ବର୍ଷ ବାଇଗାଁ ଧାଡ଼ିଆ ବାଇଗାଁର ଝିଅ ଗୋଟେ କସ୍ତୁରିବା ଗାନ୍ଧୀ ସ୍କୁଲରେ ପଢ଼ୁଥିଲା। ସେ ଝିଅ ନେଇକି ସ୍କୁଲରେ ପ୍ରେଗନେଣ୍ଟ ହେଇକିନା ତାର ହାତ ଗୋଡ଼ ଫୁଲବାରୁ ସେ ମାଷ୍ଟର ନେଇକି ପଠେଇଦେଲା ବାଇଗାଁରେ। ସେ ବାଇଗାଁରେ ଛୁଆ ଜନ୍ମ କରିକିନା ସେ ନେଇକି ସେ ଝିଅ ଘରେ ଅଛି। ଆରେ ଝିଅମାନେ କେରଳରେ ଅଛନ୍ତି, ଇଆଡ଼େ ମାଷ୍ଟର ବିଲ୍ କରି ଖାଉଛି। କସ୍ତୁରିବା
ସ୍କୁଲରେ ପଢ଼ୁଛନ୍ତି ବୋଲି ପଇସା ଖାଉଛନ୍ତି, ବାକି ପିଲାମାନେ କେରଳରେ ଯାଇକି କାମ କରୁଛନ୍ତି, ଦାଦନ ଶ୍ରମିକ ହିସାବରେ ଅଛନ୍ତି।
କେରଳରେ କାମ ଆରେ ତେତଲ ଗାଁର ଝିଅ ଗୋଟେ ଘରେ ଆମର କଇଲାର ଗାଁରେ ରହିକିନା ପାଠ ପଢ଼ୁଛି। ସେ ନେଇକି ହଷ୍ଟେଲରେ ଲିଷ୍ଟ ତାର ନାଁ ହଷ୍ଟେଲରେ ଅଛି, ସେ ଫାଇଦା ହେଇକିନା ସେ ଖାଉଛି ପଇସା ପତ୍ର। ଏମିତି ହେଇକିରି ବହୁତ ଦୁର୍ନୀତି କାମ କରୁଛି।
ହେଲେ ଡାବୁଗାଁର ବଲ୍ଲଭ ପଣ୍ଡା ଆଉ ବିଷ୍ଣୁପ୍ରିୟା ବେହେରା, ବିଷ୍ଣୁପ୍ରିୟା ବେହେରା ଏଠି କ'ଣ HM ଅଛନ୍ତି?
ହେଡ଼ମାଷ୍ଟର ଅଛନ୍ତି ବିଷ୍ଣୁପ୍ରିୟା ବେହେରା, କଇଲାରୀ ସ୍କୁଲର ହେଡ଼ମାଷ୍ଟର ଅଛନ୍ତି, ସାନ କଇଲାରୀ କସ୍ତୁରିବା ଗାନ୍ଧୀ ସ୍କୁଲର।
ଏହାପରେ ବଇଗାଁ ଗ୍ରାମରେ ନିଜ ଘରେ ରହୁଥିଲେ ଛାତ୍ରୀ। ଛୁଆ ଜନ୍ମ ହେବା ପରେ ନବଜାତ ଶିଶୁକୁ ଏଭଳି ଛାଡ଼ି ଚାଲି ଯାଇଥିଲେ ନାବାଳିକା ମା। ଏ ବିଷୟରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଯୋଗାଯୋଗ ହୋଇପାରିନଥିଲା। ଖାଲି ଏତିକି ନୁହେଁ, ବ୍ଲକ ଆଶ୍ରମ ବିଦ୍ୟାଳୟ ଦାୟିତ୍ୱରେ ଥିବା ମଙ୍ଗଳ ଅଧିକାରୀ ଡବ୍ଲ୍ୟୁଙ୍କୁ ମଧ୍ୟ ଫୋନ୍ କରାଯାଇଥିଲା, କିନ୍ତୁ ଯୋଗାଯୋଗ ହୋଇପାରିନଥିଲା। ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଏଭଳି ଘଟଣା ପାଇଁ ଦାୟୀ କିଏ? ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଚୋରି ତ ଚୋରି, ପୁଣି ମନ୍ଦିରରୁ। ଘଟଣା ଘଟିଛି ଟାଙ୍ଗୀ ବ୍ଲକ ଛରିଆ ଗ୍ରାମରେ ଥିବା ଶ୍ରୀ ରଘୁନାଥ ଦେବଙ୍କ ମନ୍ଦିରରେ। ଗ୍ରାମବାସୀ କହିବା ଅନୁଯାୟୀ ଠାକୁରଙ୍କ ସବୁଦିନ ଭଳି କାଲି ମଧ୍ୟ ନୀତିକାନ୍ତି ହୋଇଥିଲା। ସେହିଭଳି ଗତକାଲି ଠାକୁରଙ୍କ ନୀତିକାନ୍ତି ସାରି ପୂଜକ ନିଜ ଘରକୁ ପଳାଇ ଯାଇଥିଲେ। ପୁଣି ପୂଜକ ସକାଳେ ପୂଜା କରିବାକୁ ମନ୍ଦିରକୁ ଆସିଲେ, ଦେଖିଲେ ମନ୍ଦିରର ମୁଖ୍ୟ କବାଟ ଖୋଲା ଥିଲାବେଳେ ଦେଖିଲେ କୌଣସି ଦୁର୍ବୃତ୍ତ କବାଟ ଭାଙ୍ଗି ଠାକୁରଙ୍କ ତିନୋଟି ରୂପା କରଟି ଆଉ ଗୋଟିଏ ରୂପାର ପଦ୍ମଫୁଲ ନେଇଯାଇଛି।
ଭରତ ମହାପାତ୍ର।
କ'ଣ କହିବେ, କିଭଳି ଚୋରି ହେଇଛି, କ'ଣ କ'ଣ କେତେଟା ରାତିରେ କ'ଣ ଘଟଣା ଘଟିଛି?
କେତେଟା ରାତିରେ ମୁଁ କହିପାରିବି ନା, କହିପାରିବି କି?
କେମିତି ଦେଖିଲେ ଆପଣ, ଜାଣିଲେ କ'ଣ କେମିତି?
ମୁଁ ସକାଳୁ ଆସିଲା ବେଳକୁ ଚାବି ଭଙ୍ଗା ହେଇ ପଡ଼ିଛି। ତାପରେ ଗଲି ଗାଧେଇବାକୁ, ଗାଧେଇକି ଆସିକି ଠାକୁର ଘର ଖୋଲିଲା ବେଳକୁ କିରଟି ନାହିଁ, ପଦ୍ମ ନାହିଁ।
କ'ଣ କ'ଣ ଚୋରି ହେଇଛି?
ରୂପା କିରଟି ତିନିଟା, ପଦ୍ମ ଗୋଟେ।
ଆଚ୍ଛା, କେତେ ଟଙ୍କାର ଆନୁମାନିକ ମୂଲ୍ୟ କେତେ ଟଙ୍କା ହେବ?
ଲକ୍ଷେ ଟଙ୍କା ହେବ।
ଲକ୍ଷରୁ ଅଧିକ ଟଙ୍କା। ମୋ ନାଁ ଦେବୀ ପ୍ରସାଦ ପଣ୍ଡା, ଘର ଝରିଆ।
କ'ଣ କହିବେ ଆଜ୍ଞା, କିଭଳି ଚୋରି ହେଇଛି?
ପ୍ରତ୍ୟହ ଠାକୁରଙ୍କର ନୀତିକାନ୍ତି ଯେମିତି ହେବା କଥା ସେମିତି ହୁଏ। ରାତିରେ ପହଡ଼ ସାରି ମନ୍ଦିର ଚାବି କରି ମନ୍ଦିର ପୂଜକ ତାଙ୍କ ଘରକୁ ଯାଆନ୍ତି। କେତେ ରାତିରେ ଚୋରି ହେଇଛି ଆମେ କେହି ଜାଣିନୁ। ସକାଳୁ ଆସି ଦେଖ ତ ମନ୍ଦିର ପୂଜାରୀଙ୍କଠୁ ଶୁଣିବାକୁ ପାଇଲୁ ଯେ ମନ୍ଦିର ଚୋରି ହେଇଛି। କ'ଣ ଚୋରି ହେଇଛି ତା ଭିତରେ ସେ ଗାଧୁଆ ପାଧୁଆ କରି ଭିତରେ ପଶି ଦେଖିଲେ, ସେ ଭିତରେ ରୂପା କିରଟି ତିନିଟା, ଠାକୁର ବିଗ୍ରହ, ବଡ଼ ବିଗ୍ରହଙ୍କର ତିନିଟା ରୂପା କିରଟି ଆଉ ଗୋଟେ ରୂପାର ପଦ୍ମ, ଯାହାର ଆନୁମାନିକ ମୂଲ୍ୟ ଏ ଲକ୍ଷାଧିକ ଟଙ୍କାରୁ ଅଧିକା ହେବ।
ଆଉ କେହି ଦୁର୍ବୃତ୍ତ କିଏ ରାତିରେ ଚୋରି କରି ନେଇ ଆସିଛନ୍ତି। ପ୍ରଥମ ଦ୍ୱାରର ଚାବି ପୁରା ଭାଙ୍ଗି ଦେଇଛନ୍ତି, ତା ଭାଙ୍ଗିକି ତଳେ ପଡ଼ିଥିଲା, ଦ୍ୱାର ଖୋଲା ଥିଲା। ଏହା ଦେଖିଲୁ। ତାପରେ ଆମେ ଏଇ ଅନୁସାରେ ଜାଣିବା ପରେ, ହଁ, ମୁଖ୍ୟ ଦ୍ୱାର ତାଲା ଭାଙ୍ଗି ନେଇଛନ୍ତି। ଆମେ ଏହା ଜାଣିଲା ପରେ ଟାଙ୍ଗୀ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଦେଇଛୁ। ପୋଲିସ ଆସି କ'ଣ ଛାନଭିନ କରିକି ଯାଇଛନ୍ତି। କ'ଣ ହେଉଛି ଆଗକୁ ଦେଖିବା। ଏମିତି ବହୁତ ଥର ଆଗରୁ ଆଉ ଥରେ ଚୋରି ହେଇଥିଲା। ପୋଲିସଙ୍କର ତଦନ୍ତ ଅଛି, ଆମ ପୋଲିସଙ୍କ ଉପରେ ବିଶ୍ୱାସ ଅଛି। ଶୀଘ୍ର ଶୀଘ୍ର ସେମାନେ ଦେଖିକି ଧରିପାରିବେ ବୋଲି ଆମେ ଆଶା କରୁଛୁ। ଆଉ
ପୂଜକ ତୁରନ୍ତ ଗ୍ରାମବାସୀମାନଙ୍କୁ ଜଣାଇଥିଲେ। ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ଟାଙ୍ଗୀ ପୋଲିସକୁ ଜଣାଇଥିଲେ। ଟାଙ୍ଗୀ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗ୍ରାମବାସୀ କହିବା ଅନୁଯାୟୀ ମନ୍ଦିରରୁ ଥରେ କି ଦୁଇଥର ନୁହେଁ, ଏମିତି ବହୁତ ଥର ଚୋରି ହୋଇସାରିଲାଣି। ଗ୍ରାମବାସୀଙ୍କ ଦାବି ଯେ ତୁରନ୍ତ ଏହି ଦୁର୍ବୃତ୍ତମାନଙ୍କୁ ଧରାଯାଇ ଉଚିତ ଦଣ୍ଡ ଦିଆଯାଉ। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ କେଶରୀ କ୍ଷେତ୍ର ଚଣ୍ଡେଶ୍ୱର ସ୍ଥିତ ଐତିହାସିକ ରାଜପ୍ରତିଷ୍ଠିତ ଚଣ୍ଡୀ ହରଦେବ ଶୈବପୀଠରେ ଓଡ଼ିଶା ଉତ୍କଳ ଶୈବ ଶକ୍ତି ମନ୍ଦିର ପୂଜକ ସଂଘ ପକ୍ଷରୁ 3 ଦିନ ବ୍ୟାପୀ ବ୍ରତବନ୍ଦ ମହାମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଠାରେ 108 ଜଣ ଶୈବ ସେବକଙ୍କ ପିଲାଙ୍କୁ ସମୂହ ବ୍ରତ ଉପନୟନ କରାଯାଇଥିଲା, ଯାହାଦ୍ୱାରା ଆଗାମୀ ଦିନରେ ବ୍ରତ ଉପନୟନ ସଂସ୍କାରିତ ବାଳକମାନେ ଆଗାମୀ ଦିନରେ ବିଭିନ୍ନ ମନ୍ଦିରରେ ପୂଜା ଅର୍ଚ୍ଚନା କରିବାରେ ସହାୟକ ହେବେ। ଏହି କାର୍ଯ୍ୟକ୍ରମରେ ଖୋର୍ଦ୍ଧା, ଗଞ୍ଜାମ, ନୟାଗଡ଼, କଟକ, ଢେଙ୍କାନାଳ ସମେତ ସାରା ଓଡ଼ିଶାର ଶହ ଶହ ସଂଖ୍ୟକ ଶୈବ ସେବକ ପରିବାର ଉପସ୍ଥିତ ଥିଲେ। ଉକ୍ତ ଉତ୍ସବରେ ଦ୍ୱାରିକା ପୀଠର ଶଙ୍କରାଚାର୍ଯ୍ୟ ପୂଜନୀୟ ସ୍ୱରୂପାନନ୍ଦ ସରସ୍ୱତୀ ମହାରାଜଙ୍କ ପ୍ରତିନିଧି ସନାତନ ଧର୍ମର ରାଷ୍ଟ୍ରୀୟ ପ୍ରମୁଖ ପ୍ରଜ୍ଞାନନ୍ଦ ମହାରାଜ ଓ 1008 ବ୍ରହ୍ମଚାରୀ ରାମାନନ୍ଦ ମହାରାଜ ଯୋଗଦେଇ ସନାତନ ଧର୍ମ ମୂଳ ମନ୍ତ୍ର ସମ୍ପର୍କରେ ପ୍ରଚାର ପ୍ରସାର କରିଥିଲେ। ବ୍ରତ କାର୍ଯ୍ୟ ସମାପନ ପରେ ଏକ ବିରାଟ ପଟୁଆରରେ ବ୍ରତ ହୋଇଥିବା ବ୍ରହ୍ମଚାରୀମାନଙ୍କୁ ନଗର ପରିକ୍ରମା କରାଯାଇଥିଲା। ପରେ ପରେ ସନାତନ ଧର୍ମର ରାଷ୍ଟ୍ରୀୟ ପ୍ରମୁଖ ପ୍ରଜ୍ଞାନନ୍ଦ ମହାରାଜଙ୍କ ପାଦସ୍ପର୍ଶ କରି ଆଶୀର୍ବାଦ ଭିକ୍ଷା କରିଥିଲେ। ଏଭଳି ମହାନ ଉଦ୍ଦେଶ୍ୟରେ ଆୟୋଜିତ ଉତ୍ସବ ପାଇଁ ଆମେ ସମସ୍ତେ ଅତ୍ୟନ୍ତ ଆନନ୍ଦିତ। ଆଗାମୀ ଦିନରେ ଏହାକୁ ଆହୁରି ବ୍ୟାପକ କରିବାକୁ ସମସ୍ତେ ସହମତି ପ୍ରକାଶ କରିବା ସହ ଆଗାମୀ ଦିନରେ ସରକାର ଶୈବ ସେବକଙ୍କ କାର୍ଯ୍ୟକ୍ରମକୁ ସାହାଯ୍ୟର ହାତ ବଢ଼ାଇଲେ ଆହୁରି ଗରିବ ଅସହାୟ ପରିବାର ପିଲାମାନେ ନିଃଶୁଳ୍କରେ ଏଭଳି ସୁବିଧା ସୁଯୋଗ ପାଇବେ ବୋଲି ପୁରୀ ଜିଲ୍ଲାରୁ ଆସିଥିବା ଜଣେ ଅଭିଭାବକ ରଞ୍ଜିତ ମହାପାତ୍ର ଗଣମାଧ୍ୟମରେ ନିଜର ମନ୍ତବ୍ୟକୁ ପ୍ରକାଶ କରିଛନ୍ତି। ଓଡ଼ିଶା ଉତ୍କଳ ଶୈବଶକ୍ତି ମନ୍ଦିର ପୂଜକ ସଂଘର ରାଜ୍ୟ ସଭାପତି ଲଳିତ ମହାପାତ୍ର, ସମ୍ପାଦକ ବିକେ ମହାପାତ୍ର, ରାଜ୍ୟ ପ୍ରମୁଖ ଜିତେନ୍ଦ୍ର ରଣା, ଖୋର୍ଦ୍ଧା ଜିଲ୍ଲା ସଭାପତି ସଞ୍ଜୟ ମହାପାତ୍ର ସମେତ ରାଜ୍ୟସ୍ତରୀୟ କର୍ମକର୍ତ୍ତା, ବିଭିନ୍ନ ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ଓ ସମସ୍ତ ସଭ୍ୟମାନଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ସଫଳ ରୂପେ ସମାପନ ହୋଇଛି। ଆଗାମୀ ଦିନରେ ଏଭଳି ମହାନ କାର୍ଯ୍ୟକୁ ସଂଘ ପକ୍ଷରୁ ବ୍ୟାପକ କରାଯିବ ବୋଲି ରାଜ୍ୟ ମୁଖପାତ୍ର ଜିତେନ୍ଦ୍ର ରଣା ସୂଚନା ଦେଇଛନ୍ତି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।